ନମସ୍କାର ବନ୍ଧୁଗଣ, ଆଜି ଆମେ ଗୁଆ ବିଷୟରେ ଜାଣିବା।
ଗୁଆ ପ୍ରଥମତଃ ହିନ୍ଦୁ ଧର୍ମରେ ବା ପୂଜା ପର୍ବରେ ପ୍ରାଧାନ୍ୟ ବିସ୍ତାର କରିଛି। ସର୍ବପ୍ରଥମେ ଗୁଆ ପୂଜା କରାଯାଏ। ପ୍ରତ୍ୟେକ ଠାକୁରଙ୍କର ଆଗେ ସର୍ବାଗ୍ରେ ଗୁଆ ହିଁ ଆବଶ୍ୟକତା ହୋଇଥାଏ। ଆଉ ଶୁଭ କର୍ମରେ ଗୁଆ ହିଁ ଆବଶ୍ୟକତା ହୋଇଥାଏ। ତାପରେ ଗୁଆ ଆମେ ଯେଉଁ ପାନ ଖାଉଥାଏ, ସେଥିରେ ବି ଗୁଆ ପଡ଼ିଥାଏ। ତେଣୁ ଗୁଆର ବହୁତ କିଛି ଔଷଧୀୟ ଗୁଣ ବି ରହିଛି, ଯାହା ଆମେ ଏବେ କିଛି ଜାଣିବା।
ତାହେଲେ ପ୍ରଥମେ ଏହାର ଉପକାରିତା କ'ଣ?
ସୀମିତ ପରିମାଣରେ ବ୍ୟବହୃତ ଗୁଆ ପାରମ୍ପରିକ ଭାବେ ହଜମ ପ୍ରକ୍ରିୟାକୁ ସହାୟକ ହୁଏ ବୋଲି ଆମେ ଗୁଆ ଟିକେ ଟିକେ ଖାଇଥାଉ।
ଏହା ମୁହଁର ଦୁର୍ଗନ୍ଧ କମାଇବାରେ ସାହାଯ୍ୟ କରେ କି?
ନିଶ୍ଚିନ୍ତ। କେତେକ ଲୋକଙ୍କ ଅନୁଭବ ଅନୁସାରେ ଏହା ମୁହଁକୁ ସତେଜ କରିବାରେ ସାହାଯ୍ୟ କରେ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ମୁହଁର ରୋଗର ଚିକିତ୍ସା କରେ ବୋଲି ନୁହେଁ।
ଆଉ କିଛି ଉପକାରିତା ଅଛି କି?
ହଁ, ଗୁଆ ତ ଆମେ ପ୍ରଥମେ ତ କହିଲେ ଆମେ ହିନ୍ଦୁ ଧର୍ମରେ ପ୍ରତ୍ୟେକ ପୂଜା ପର୍ବରେ ଆଗେ ଗୁଆ ପୂଜା କରାଯାଏ। ବିବାହରେ, ବିବାହ ଉତ୍ସବରେ ଆଗେ ଗୁଆ ମଙ୍ଗଳା ମଙ୍ଗୁଳା ହୋଇଥାଏ।
ଏହା ଶୁଭତା ବୋଲି ପ୍ରତୀକ ମନାଯାଏ ଆଉ।
ହଁ, ତେଣୁ ଆଉ କିଛି କ'ଣ ଅଛି? କୌଣସି ଖାଦ୍ୟକୁ ଅତ୍ୟଧିକ ପରିମାଣ ନେବା ବି ଉଚିତ ନୁହେଁ। ସୁସ୍ଥ ଜୀବନଶୈଳୀ, ସନ୍ତୁଳିତ ଖାଦ୍ୟ ହିଁ ସର୍ବୋତ୍ତମ। ତେଣୁ ଗୁଆ ଟିକେ ଟିକେ ଖାଇଲେ କିଛି ଅସୁବିଧା ନାହିଁ।
ବେସିକାଲି ହଜମ କରିବାରେ ଗୁଆଟା ସାହାଯ୍ୟ କରେ ଅଧିକ।
ହଁ, ତେଣୁ ଗୁଆ ଗଛ ଆଉ ଯେଉଁମାନଙ୍କର ଅଛି, ଇଏ ଗୋଟିଏ ବ୍ୟବସାୟିକ ପ୍ରାଧାନ୍ୟ ବିସ୍ତାର କରିଥାଏ। ଲୋକମାନେ ଗୁଆ ଗଛ ଲଗେଇ ତାକୁ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ଆଉ ଗୁଆ ଗଛ ବହୁତ ସୁନ୍ଦର ବି ଦେଖାଯାଏ ଓ ଲାଷ୍ଟିଂ ବି କରେ, ଆଉ ପରିବେଶ ବି ସୁନ୍ଦର ରୁହେ।
ସୁନ୍ଦର।
ତେଣୁ ଆପଣମାନେ ବି ମଧ୍ୟ ଯେକୌଣସି ଆପଣଙ୍କର ଜାଗା ଥିବ, ଗୁଆ ଗଛ ଲଗାନ୍ତୁ ଏବଂ ହିନ୍ଦୁ ଧର୍ମରେ ବ୍ୟବହାର